ବିକାଶ ଦିଗହରା। ଜୀବନକୁ ବାଜି ଲଗାଇ କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଗାଁ ଲୋକ। ବିକଶିତ ଗାଁ ବିକଶିତ ଭାରତ ନାରାରେ ପ୍ରକମ୍ପିତ ହେଉଛି ଦେଶ। କିନ୍ତୁ ବିକାଶ ଏଠି ମୁହଁ ମାଡ଼ି ପଡ଼ିଛି କାଠ ପୋଲ ଉପରେ। ସ୍ୱାଧୀନତାର 78 ବର୍ଷ ପରେ ବି ସୁଧୁରି ପାରୁନି ଗ୍ରାମ ରାସ୍ତା କିମ୍ବା ନିର୍ମାଣ ହୋଇପାରୁନି କଂକ୍ରିଟ କଲଭର୍ଟଟିଏ। ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବାରୁ ଶେଷରେ ବାଧ୍ୟ ହୋଇ ଗାଁ ଲୋକ ନିଜ ଉଦ୍ୟମରେ ତିଆରି କରିଛନ୍ତି ଅସ୍ଥାୟୀ କାଠ ପୋଲ। ଜୀବନକୁ ବାଜି ଲଗାଇ କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିକ୍ରମ ବେଦ ରାଜାଙ୍କ ଠାରୁ ଜମି ପଟ୍ଟା ପାଇଥିବା ରାଜସ୍ୱ ଗାଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁଖୀଗାଁ ପଞ୍ଚାୟତ ଅନ୍ତର୍ଗତ ଡେପଗୁଡ଼ାରେ। ଉକ୍ତ ଗ୍ରାମରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନାର କଲଭର୍ଟ କିମ୍ବା ରାସ୍ତାଟିଏ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବା ନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତଠୁ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେହି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। କେବେ ଏହି ରାଜସ୍ୱ ଗାଁ ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ଓ ମୌଳିକ ସୁବିଧା ପାଇବେ? ଏହି ଗାଁକୁ ଯିବାକୁ ହେଲେ ଉମରକୋଟ ବ୍ଲକ ମୁଖ୍ୟାଳୟଠାରୁ ଆନୁମାନିକ ପ୍ରାୟ 15 କିଲୋମିଟର ମୁଖ୍ୟ ରାସ୍ତା ବେହେଡ଼ା ଗାଁ ପାଖରୁ ଅଧା କିଲୋମିଟର ସଂଲଗ୍ନ ଡେପଗୁଡ଼ା ଗାଁ। ଆନୁମାନିକ 10-12 ବର୍ଷ ହେବ ଗୋଟିଏ ମାଟି ରାସ୍ତା ସ୍ୱଳ୍ପ ସରକାରୀ ଅନୁଦାନରେ ତିଆରି ହୋଇଥିଲା। ବର୍ତ୍ତମାନ ଏହି ମାଟି ରାସ୍ତାଟିରେ ଠିକାଦାର ମନମୁଖୀ ନାମମାତ୍ର ମୋରମ ପକାଉଛନ୍ତି। କେତେ ଟଙ୍କାର କାମ, କେଉଁ ଯୋଜନାର କାମ, ନା ଅଛି କାମର ବିବରଣୀ, ନା ଅଛି ନାମ ଫଳକ। ଏଠି ବିକାଶ ସେମାନଙ୍କୁ ସାତ ସପନ ଓ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଚିନ୍ତାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ସ୍ତରରେ ଏହି ଡେପଗୁଡ଼ା ରାଜସ୍ୱ ଗ୍ରାମବାସୀ ଯେପରି ଗ୍ରାମକୁ ସଂଯୋଗ ନିମନ୍ତେ ପକ୍କା ରାସ୍ତା ସାଙ୍ଗକୁ କେମିତି କଂକ୍ରିଟ କଲଭର୍ଟ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ଉମରକୋଟ ବ୍ଲକ ଉନ୍ନୟନ ଅଧିକାରୀ ମନୋଜ କୁମାର ମେହେର ଉକ୍ତ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିବା ପରେ ତୁରନ୍ତ ରାସ୍ତା ଏବଂ କଲଭର୍ଟ ନିର୍ମାଣ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ କେବେ ଏହି ଢେପଗୁଡ଼ା ଗ୍ରାମର ସମସ୍ୟା ଦୂର କରିବେ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋର ନାଁ ସୁଭାଷ ସାନ୍ତା, ସୁକିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜ୍ଞା, ସେଟା ବିଗତ ଦିନରୁ ହେଲାଣି ଆଜ୍ଞା। ଆମେ ଅଭିଯୋଗ କରି କରି ଆସୁଛୁ, କିନ୍ତୁ ବହୁତ ବର୍ଷ ହେଲାଣି ସେଟା ଅଭିଯୋଗ କରି କରି ଆସିଲା ସତ୍ତ୍ୱେ ମାତ୍ର ଆମେ କଲେକ୍ଟରଠୁ ଆରମ୍ଭ କରି RD ଡିପାର୍ଟମେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଆପ୍ଲିକେସନ୍ ଦେଲା ସତ୍ତ୍ୱେ ମଧ୍ୟ ଏଯାଏଁ କାମ ହେଇନି ଆଜ୍ଞା। ବାଧ୍ୟ ହୋଇକରି କ'ଣ କରିବୁ ଆଜ୍ଞା? ଗାଁ ପିଲା ସହିତ ସମସ୍ତେ ବାହାରିକିରି ଆମେ ବର୍ତ୍ତମାନ କାଠ ପୋଲ ତିଆରି କରୁଛୁ, ସେଟା କମ୍ ସେ କମ୍ ଯିବା ଆସିବା ପାଇଁ ହଉ ବୋଲି। ଆଜ୍ଞା, ଆମେ ଏତେ କମ୍ପ୍ଲେନ୍ କଲା ସତ୍ତ୍ୱେ ବି କାର୍ଯ୍ୟଟା ହେଇପାରୁନି। ସେମାନେ ଏପ୍ରୁଭାଲ୍ ହେଇଯାଇଛି ବୋଲିକିରି କହୁଛନ୍ତି ସତ୍ୟ ସିନା, ମାତ୍ର କାମଟା ଏଯାଏଁ ହେଇପାରୁନାହିଁ। ସେଟା ସାର୍ RD ବିଭାଗରେ ଏପ୍ରୁଭାଲ୍ ହେଇଛି ବୋଲିକିରି କହୁଛନ୍ତି ସାର୍, ତାଙ୍କର କହିବା ଅନୁସାରେ ସାର୍ ଯେ ଏଯାଏଁ ନାହିଁ ସାର୍, ଏଯାଏଁ ଆପଣଙ୍କର ଯେଉଁ RD ବିଭାଗ ବି ଆସିକରି କାମ କାର୍ଯ୍ୟ ଆରମ୍ଭ କରବାର ନାହିଁ ଆଜ୍ଞା। ଦେଖନ୍ତୁ, ଆମେ କାଠପୋଲ ସେପଟେ ପର୍ଯ୍ୟନ୍ତ ଆମେ ବୋହିକରି ନେଉଛନ୍ତି ଆଜ୍ଞା ଗାଁବାସୀ। ତାପରେ କାଠପୋଲ ସେପଟେ ନେଲା ପରେ ଆମ୍ବୁଲାନ୍ସ ଆସିଲେ ତାପରେ ସେଥିରେ ଲୋଡ଼ କରି ନେଉଛନ୍ତି। ଆମେ ସେଟା ପାଇଁ ସେମାନଙ୍କୁ ବାରମ୍ବାର ଅଭିଯୋଗ କଲୁ ଯେ ସେମାନେ ଆସିଲେ, ମପା ଜୁପା କରି ସବୁ ନେଲେ, ନେଲା ପରେ ବି କାର୍ଯ୍ୟ ଏଯାଏଁ ହେଇପାରୁନାହିଁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଡୋମୁ ପର୍ଜା। ଆମ ଗାଁ ହେଲା ଡେପଗୁଡ଼ା, ପଞ୍ଚାୟତ ସୁକିଗାଁ, ବ୍ଲକ ଉମରକୋଟ। ଆମର ଅସୁବିଧା ହେଉଛି ମେନ୍ ମୁଖ୍ୟ ରାସ୍ତାଟି ଆମର ଡେପଗୁଡ଼ାରେ ବେହେଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ମେଡ଼ିକାଲ ଯିବା ପାଇଁ ଏବଂ ଆମର ପିଲା ଟୋକିମାନେ ପାଠ ପଢ଼ିବା ପାଇଁ ଏବଂ ଅଙ୍ଗନବାଡ଼ି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆମର କାଠ ପୋଲ ଅଛି। ଏବେଠୁ ମୁଁ ଜାଣିବାରୁ ମୋର ଏବେ ତ ମୋର 25 ବର୍ଷ ହେଇଛି ଆଜ୍ଞା। ମୁଁ ଜାଣୁଛି 25 ବର୍ଷରୁ ଆଗ ଯେତେ ସରକାର ଆଇଲେଣି, ଯେତେ ଅଫିସର ମାନେ ଆଇଲେଣି, ଆମର ବ୍ଲକଠୁ ଷ୍ଟାର୍ଟ କରି BDO ଯାଏଁ ସବୁ ପଳେଇଲାଣି ସବୁ କଥାଟା। ହେଲେ ବି ମୁଁ ଜାଣିବାରୁ ଏ ଆମର କିଛି କାମ ହେଇପାରୁନାହିଁ। କାରଣ ସେମାନେ ସମସ୍ତେ ଆସୁ ସରକାର ମାନେ ଯେତେ କହିଲେଣି ଆସିକରି ହେଇଯିବ, ଆଜି ହେବ କାଲି ହେବ, ସେମିତି ବର୍ଷେ ବର୍ଷେ ସରି ଆସିଲାଣି ଆଜ୍ଞା। ଆମର ଏ କାମଟି ହେଇପାରୁନାହିଁ। ଆମର ଏ ଯେଉଁ ଆମ ଏ କାଠ ପୋଲଟାକୁ ଯଦି କରିଦେବେ ନାହିଁ, ହେଲେ ଆମର ଆଉ ନେକ୍ସଟ ଇୟର୍କୁ ଆମ ଗ୍ରାମବାସୀମାନେ ଏତିକି ଦାବି କରିବୁ ଯେ ଆମର ଏଇ ସରକାରକୁ ଆଉ ଭୋଟ ଦେବୁନି।
ଆମର ଏଠି କହୁଛି ଆଜ୍ଞା।
ଢେପାଗୁଡ଼ା ରାସ୍ତା ଯେଉଁ ବ୍ରିଜଟା କରିଛନ୍ତି, ସେଇ ରାସ୍ତାଟା ଆକ୍ଚୁଆଲି ଆରଡିର। ତ ସେମାନେ ତାର ରାସ୍ତା କାମ, ବ୍ରିଜ୍ କାମ ପାଇଁ ପଦକ୍ଷେପ ନେଇଛନ୍ତି। ତାଙ୍କର କ'ଣ ଟେଣ୍ଡର ପ୍ରୋସେସ୍ ଥିଲା ବୋଲି ମୁଁ ଶୁଣିବାକୁ ପାଉଛି। ବାକି ଯଦି କିଛି ଅର୍ଜେଣ୍ଟ ବେସିସ୍ରେ କିଛି ଦରକାର ପଡ଼ିବ ପଞ୍ଚାୟତ ଲେଭେଲରେ ବୋଲେ ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ସେମିତି ତାଙ୍କର ତ ଅସୁବିଧା ହେଉଥିବ ଯଦି ବୋଇଲେ ଆମେ ଆରଡିକୁ ଲେଖିବୁ ଚିଠି, ସେମାନେ ତାଙ୍କର ଯଥାଶୀଘ୍ର ପଦକ୍ଷେପ ନେଇ କଲଭର୍ଟଟାକୁ କରିବା ପାଇଁ।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।